ମହାପ୍ରସାଦ ଜଗତର ନାଥ ଜଗନ୍ନାଥ, ବଡ଼ ଦିଅଁ ରୂପେ ଜଗତର ଯାହାର ଖ୍ୟାତି। କାରଣ ସେ ହିଁ ସୃଷ୍ଟି ରକ୍ଷକ, ସେ ହିଁ ପାଳନକର୍ତ୍ତା। ଦାରୁ ବିଗ୍ରହ ରୂପରେ ବଡ଼ ବଡ଼ ସିଂହାସନ ଉପରେ ଉପବେଶନ କରିଛନ୍ତି। ସେହି ବଡ଼ ଠାକୁରଙ୍କ ମନ୍ଦିର ବଡ଼ ଦେଉଳ ପ୍ରତି ଓଡ଼ିଆଙ୍କ ଭକ୍ତି ଧର୍ମ ବିଶ୍ୱାସର ମୂଳ କେନ୍ଦ୍ର ପ୍ରଭୁ ଜଗନ୍ନାଥ। ସେହି ବଡ଼ ଠାକୁରଙ୍କ ଭୋଗ ମହାପ୍ରସାଦ ନାମରେ ଖ୍ୟାତ, ଯାହା ପ୍ରଭୁଙ୍କର ଦାନ ଅମୃତ ସମାନ, ଯାହାକୁ ପାଇବା କୋଟି ପୁଣ୍ୟ ବୋଲି ମନେ କରାଯାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଭରିଦିଏ ଅପୂର୍ବ ଶାନ୍ତି। ଦୁଃଖୀ କ୍ଷୁଧାତୁର ମନରେ ଭରିଦିଏ ଅପୂର୍ବ ଶାନ୍ତି। ଏହି ମହାପ୍ରସାଦକୁ ଅବଢ଼ା ବୋଲି ମଧ୍ୟ କୁହାଯାଏ, କାରଣ ଏହା ବଢ଼ା ନ ହୋଇ ଗୋଟା କୁଢ଼ୁଆରେ ପ୍ରଭୁଙ୍କୁ ଭୋଗ ଲଗାଯାଏ। ଅବଢ଼ାକୁ ନିର୍ମାଲ୍ୟ କୈବଲ୍ୟ ବୋଲି ମଧ୍ୟ କୁହାଯାଏ। ନିର୍ମାଲ୍ୟ ଟିକେ ପାଇଗଲେ ଜୀବନରୁ ସବୁ ପାପ ଧୋଇଯାଏ। ପ୍ରଭୁ ବିଷ୍ଣୁଙ୍କ ପଞ୍ଜରେ ସ୍ଥାନ ମିଳେ ବୋଲି ବିଶ୍ୱାସ କରାଯାଏ। ସେଇଥିପାଇଁ ତ ଆସନ୍ନ ମୃତ୍ୟୁ ସମୟରେ ତୁଣ୍ଡରେ ନିର୍ମାଲ୍ୟ ଦେବାର ବିଧି ଆମ ସଂସ୍କୃତିରେ ରହିଛି। ମହାପ୍ରସାଦକୁ ନେଇ ପୁରାଣ ପୋଥିରେ ରହିଛି ଅନେକ କାହାଣୀ। ଏହି ମହାପ୍ରସାଦ ମର୍ତ୍ତ୍ୟପୁରକୁ କିପରି ଆସିଲା ତାହାକୁ ନେଇ ଚୈତନ୍ୟ ମଙ୍ଗଳରେ ସୁନ୍ଦର କାହାଣୀଟିଏ ରହିଛି। ଏକଦା ନାରଦ ମୁନି ମହାଦେବଙ୍କ ଦର୍ଶନ ପାଇଁ କୈଳାସ ଗମନ କରିଥିଲେ। ସେହି ସମୟରେ ସେ ମହାପ୍ରସାଦ ପ୍ରାପ୍ତ କାହାଣୀ ବର୍ଣ୍ଣନା କଲେ। ଥରେ ଉଦ୍ଧବ ଏବଂ ଭଗବାନ ବିଷ୍ଣୁ ବାର୍ତ୍ତାଳାପ ଉପସ୍ଥାପନ କଲେ। ଉଦ୍ଧବ କହୁଥିଲେ, ହେ ପ୍ରଭୁ, ଆପଣଙ୍କର ମହାପ୍ରସାଦ ଅପୂର୍ବ। ସେହି ମହାପ୍ରସାଦ ସୁଗନ୍ଧିତ ତୈଳ, ଆପଣଙ୍କ ବସ୍ତ୍ର ଏବଂ ଆଭୂଷଣ, ସର୍ବୋପରି ଆପଣଙ୍କ ଉଚ୍ଚିଷ୍ଟ ଭୋଜନ ଭକ୍ତଟିଏ ପ୍ରାପ୍ତ ହୋଇ ଆପଣଙ୍କର ମାୟା ଶକ୍ତି ଉପରେ ବିଜୟ ଲାଭ କରି ନେଉଛି। ହେ ପ୍ରଭୁ ମହାଦେବ, ଏହା ଶୁଣି ମୋର ହୃଦୟରେ ଭଗବାନଙ୍କ ମହାପ୍ରସାଦ ଚାଖିବା ପାଇଁ ଲାଳସା ଜାଗ୍ରତ ହେଲା। ତେଣୁ ନାରଦ ମୁନି ବୈକୁଣ୍ଠପୁର ଗମନ କଲେ। ସେଠାରେ ମା ମହାଲକ୍ଷ୍ମୀଙ୍କର ସେବାରେ ମନ ପ୍ରାଣ ଢାଳିଦେଲେ। ଏହିପରି 12 ବର୍ଷ ସେବା କରିବା ପରେ ଗୋଟେ ଦିନ ମା ଲକ୍ଷ୍ମୀ ନାରଦଙ୍କୁ କହିଲେ, ହେ ନାରଦ, ମୁଁ ତୁମର ସେବାରେ ତୃପ୍ତ। ତୁମେ ତୁମ ମନରେ ଥିବା ବର ମୋତେ ମାଗିନିଅ। ଏହା ଶୁଣି ନାରଦ ଆନନ୍ଦିତ ହୋଇ ଉଠିଲେ ଏବଂ ବିନୟର ସହ କହିଲେ, ହେ ମାତା, ଅନନ୍ତ କାଳରୁ ମୋ ହୃଦୟରେ ଏକମାତ୍ର ପୀଡ଼ା ରହିଛି। ମୁଁ କେବେ ପ୍ରଭୁ ନାରାୟଣଙ୍କ ମହାପ୍ରସାଦ ଆସ୍ୱାଦନ କରିପାରି ନାହିଁ। ତେଣୁ ମୋର ଏହି ଏକମାତ୍ର ଅଭିଳାଷ ପୂର୍ଣ୍ଣ କରନ୍ତୁ। ନାରଦଙ୍କ ନିବେଦନ ଶୁଣି ମା ଲକ୍ଷ୍ମୀ ବିଚଳିତ ହେଲେ ଏବଂ କହିଲେ, ହେ ନାରଦ, ମୋର ସ୍ୱାମୀ ମୋତେ ଦୃଢ଼ ଭାବରେ ମନା କରିଛନ୍ତି ଏ ମହାପ୍ରସାଦ କାହାରିକୁ ଦେବା ପାଇଁ। ମୁଁ କିପରି ତୁମକୁ ଦେବି? ତଥାପି ମୁଁ ତୁମ ପାଇଁ ନିଶ୍ଚିତ କିଛି ବ୍ୟବସ୍ଥା କରିବି। ଆଶ୍ୱାସନା ଦେଇ ମା ପ୍ରଭୁଙ୍କ ପାଶରେ ଉପସ୍ଥିତ ହୋଇ ସମସ୍ତ ବୃତ୍ତାନ୍ତ ଉପସ୍ଥାପନ କଲେ। ଏହା ଶୁଣି ନାରାୟଣ କହିଲେ, ହେ ପ୍ରିୟ, ଏହା ତୁମର ଭୁଲ। ତଥାପି ତୁମେ କଥା ଦେଇଅଛ, ତେଣୁ ପୂର୍ଣ୍ଣ କରିବାକୁ ପଡ଼ିବ। ତୁମେ ମୋହର ଅନୁପସ୍ଥିତିରେ ନାରଦଙ୍କୁ ମହାପ୍ରସାଦ ଅର୍ପଣ କରିପାରିବ। ଏହା କହି ନାରଦ ନୀରବ ହୋଇଗଲେ। କୈଳାସପତିଙ୍କର ଆଗ୍ରହ ବୃଦ୍ଧି ପାଇଲା। ତତ୍ପରେ ଘଟିଥିବା କଥା ଜାଣିବାକୁ ବ୍ୟଗ୍ର ହେଲେ। ନାରଦ କହିଲେ, ହେ ମହାଦେବ, ମୁଁ ସେହି ମହାପ୍ରସାଦ ପ୍ରାପ୍ତ ହୋଇପାରିଲି। ବିଶ୍ୱାସ କରନ୍ତୁ, ମହାପ୍ରସାଦକୁ କିଞ୍ଚିତ ସ୍ପର୍ଶ କରିବା ମାତ୍ରେ ମୋର ଆଧ୍ୟାତ୍ମିକ ଶକ୍ତି ଏବଂ ତେଜ ଦୁଇ ଗୁଣ ବୃଦ୍ଧି ପାଇଛି। ମୁଁ ଦିବ୍ୟ ଭାବ ଅନୁଭବ କରିଛି। ସେସବୁ ଜଣାଇବା ପାଇଁ ମୁଁ ଏଠାକୁ ଆସିଛି। ଏହା ଶୁଣି କୈଳାସପତି କହିଲେ, ହେ ନାରଦ, ତୁମ୍ଭେ ସେହି ମହାପ୍ରସାଦରୁ କଣିକାଏ ଆଣିପାରିଲ ନାହିଁ। ଏହା ଶୁଣି ନାରଦ ଲଜ୍ଜିତ ହେଲେ। ତତ୍କ୍ଷଣାତ ତାଙ୍କର ସ୍ମରଣ ହେଲା ଯେ ସେ ଏକ କଣିକା ଆଣିଛନ୍ତି। ସେହି ମହାପ୍ରସାଦ କଣିକାଏ ପ୍ରଭୁ ନୀଳକଣ୍ଠକୁ ଦାନ କଲେ। କଣିକାଏ ମହାପ୍ରସାଦ ପାଇଁ ନାରଦଙ୍କ ପରି ସେ ମଧ୍ୟ ଦିବ୍ୟ ଅନୁଭବ ପ୍ରାପ୍ତି ହେଲେ। ଶ୍ରୀକୃଷ୍ଣ ପ୍ରେମରେ ମଗ୍ନ ହୋଇ ମହାଦେବ ନୃତ୍ୟ କରିବାକୁ ଲାଗିଲେ। ତାଙ୍କର ନୃତ୍ୟରେ ପୃଥିବୀ ପ୍ରକମ୍ପିତ ହୋଇ ଉଠିଲା। ମା ପୃଥିବୀ ଦେବୀ ପାର୍ବତୀଙ୍କୁ ମହାଦେବଙ୍କୁ ଶାନ୍ତ କରିବା ପାଇଁ ନିବେଦନ କଲେ। ବହୁ ଉପାୟରେ ଶେଷରେ ମା ପାର୍ବତୀ ମହାଦେବଙ୍କୁ ଶାନ୍ତି କଲେ ଏବଂ ଏପରି ଉନ୍ନତ ନୃତ୍ୟ କରିବାର କାରଣ ପଚାରିଲେ। ଏହା ଶୁଣି ମା ପାର୍ବତୀ ଅଭିମାନ କରି କହିଲେ, ହେ ପ୍ରଭୁ, ଆପଣଙ୍କୁ ମୋତେ କଣିକାଏ ମହାପ୍ରସାଦ ଦେବାର ଥିଲା। ଆପଣ ତ ଜାଣନ୍ତି ମୋର ନାମ ବୈଷ୍ଣବୀ। ଯଦି ଭଗବାନ ଶ୍ରୀହରି ମୋ ଉପରେ କରୁଣା କରିବେ, ତେବେ ଏହି ମହାପ୍ରସାଦ ବ୍ରହ୍ମାଣ୍ଡରେ ସମସ୍ତ ଦେବୀ ଦେବତା, ସମସ୍ତ ପ୍ରାଣୀ ପ୍ରାପ୍ତ ହେବେ। ଆଶ୍ଚର୍ଯ୍ୟଜନକ ଭାବରେ ଭଗବାନ ଶ୍ରୀହରି ସେଠାରେ ଉଭା ହୋଇ ପାର୍ବତୀଙ୍କୁ କହିଲେ, ହେ ଦେବୀ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କର ପ୍ରତିଜ୍ଞା ପୂର୍ଣ୍ଣ ହେବ। ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ରୂପରେ ପ୍ରକଟିତ ହେବା ପରେ ଏହି ମହାପ୍ରସାଦ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବଙ୍କୁ ପ୍ରଦାନ କରିବି। ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରିବା ପରେ ପ୍ରଥମେ ମା ବିମଳା, ଯିଏ ସ୍ୱୟଂ ମା ପାର୍ବତୀ, ତାଙ୍କୁ ପ୍ରଦାନ କରାଯାଏ।
ଏହାପରେ ସମସ୍ତଙ୍କୁ ପ୍ରଦାନ କରାଯାଏ। କିନ୍ତୁ ପ୍ରଭୁଙ୍କର ଲୀଳା ବିଚିତ୍ର। ପ୍ରଭୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବା କିଛି ବର୍ଷ ପରେ ଆକ୍ରମଣ ଯୋଗୁଁ ପ୍ରଭୁ ଗୁପ୍ତ ଲୀଳାରେ ଥିଲେ। ଶ୍ରୀମନ୍ଦିର ଶୂନ୍ୟ ପଡ଼ିଥିଲା, ଭୋଗ ହେଉନଥିଲା, ମହାପ୍ରସାଦ ବନ୍ଦ ରହିଥିଲା, ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏବଂ ପର୍ବପର୍ବାଣୀ। ସେ ସମୟରେ ଓଡ଼ିଶାର ରାଜା ଥିଲେ ଯଯାତି କେଶରୀ। ସେଦିନ ଥାଏ ଗୋବିନ୍ଦ ଦ୍ୱାଦଶୀ ମହାସ୍ନାନ। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତାଙ୍କରି ଉଦ୍ୟମରେ ସୋନପୁରରୁ ପ୍ରଭୁଙ୍କୁ ଶ୍ରୀକ୍ଷେତ୍ରକୁ ଅଣାଯାଇଥିଲା। ଅଥ 30 ହାତ ପୋଟଳଟିଏ ପ୍ରସ୍ତୁତ କରି ପ୍ରଭୁଙ୍କୁ ରତ୍ନବେଦୀରେ ଅଧିଷ୍ଠିତ କରାଇଥିଲେ। ପୁନଶ୍ଚ ନୀତିକାନ୍ତି ଆରମ୍ଭ କରିବା ପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ରାଜା ସମସ୍ତ ବ୍ରାହ୍ମଣ ଓ ସେବକଙ୍କୁ ଡକାଇ ଏକ ସଭାର ଆୟୋଜନ କଲେ। ସଭାରେ ନୀତିକାନ୍ତି ପୁନଶ୍ଚ ହେବା ପାଇଁ ନିଷ୍ପତ୍ତି ନିଆଗଲା। ନିଯୋଗଙ୍କୁ ପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ମିଳିଲା। ପୁନଶ୍ଚ ମହାପ୍ରସାଦ ଭୋଗ ହେଲା। ଭୋଗ ପରେ ରାଜା ବିଚାର କଲେ, ସମସ୍ତଙ୍କୁ ପଙ୍କ୍ତି ଭୋଜନ କରାଇବେ। ଭୋଜନକୁ ଖୁବ୍ କମ୍ ଜଣ ଆସିଲେ, କିନ୍ତୁ ବ୍ରାହ୍ମଣମାନେ ବାବାଜୀଙ୍କ ସହ, ସାଧୁମାନେ ଗୃହୀଙ୍କ ସହ, ସେବକମାନେ ଶୂଦ୍ରମାନଙ୍କ ସହ ଏକାଠି ଭୋଜନ କରିବେ ନାହିଁ ବୋଲି ଜଣାଇଲେ। ଏହାପରେ ସେହି ବାଟ ଦେଇ ଜଣେ ମୂକ ବ୍ରାହ୍ମଣ ଯାଉଥିଲେ। ସାଧୁ କହିଲେ, ସେହି ମୂକ ବ୍ରାହ୍ମଣ ପୁତ୍ରଙ୍କୁ ଡାକ। ମହାପ୍ରସାଦ ପାଇବା ପରେ ଯଦି ପାଟି ଖୋଲିଯିବ, ତେବେ ଆମେ ସମସ୍ତେ ଏକାଠି ଭୋଜନ କରିବୁ। ସେହି ବ୍ରାହ୍ମଣ ପୁତ୍ରଙ୍କୁ ଡକାଗଲା। ମହାପ୍ରସାଦ ସେବନ ପରେ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ପାଟି ଖୋଲିଲା ଏବଂ ସେ ଏକ ଶ୍ଲୋକ ଉଚ୍ଚାରଣ କଲେ। ଶ୍ଲୋକର ଅର୍ଥ ଥିଲା, ହେ ଜ୍ଞାନୀମାନେ, ବେଦର ଅର୍ଥ ବୁଝି ନପାରି ଆପଣମାନେ ଗର୍ବକୁ ଆପଣାଇ ନେଇଛନ୍ତି। ଗଳିତ ମାଂସ ଖଣ୍ଡେ ଗଙ୍ଗାରେ ପତିତ ହେଲେ କ'ଣ ଗଙ୍ଗା ଅପବିତ୍ର ହୋଇଯାଏ କି? ଗଙ୍ଗା ଯେପରି ପବିତ୍ର, ପ୍ରଭୁଙ୍କ ମହାପ୍ରସାଦ ସେହିପରି ପବିତ୍ର। ତତ୍ପରେ ସମସ୍ତେ ନିଜର ଭୁଲ ବୁଝିପାରି ଏକତ୍ର ଭୋଜନ କଲେ। ସେହି ପ୍ରଥା ଆଜି ମଧ୍ୟ ରହିଛି। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ମହାପ୍ରସାଦ ସେବନ କରନ୍ତି ଶ୍ରୀକ୍ଷେତ୍ରରେ। ଲକ୍ଷ୍ମୀ ପୁରାଣ ଅନୁସାରେ ମା ମହାଲକ୍ଷ୍ମୀ ବଡ଼ ଦେଉଳକୁ ଫେରିବା ପାଇଁ ପ୍ରଭୁଙ୍କର ନିବେଦନ ଶୁଣି ଏକ ସର୍ତ୍ତ ରଖିଥିଲେ ଯେ ଯଦି ମହାପ୍ରସାଦ ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ ଖାଇବେ, ଖାଇସାରି ହାତ ଜଳରେ ନ ଧୋଇ ମୁଣ୍ଡରେ ପୋଛିବେ, ତେବେ ବଡ଼ ଦେଉଳକୁ ଯିବି। ମାଙ୍କର ଏହି ସର୍ତ୍ତରେ ପ୍ରଭୁ ରାଜି ହୋଇଥିଲେ। ସେହିଦିନଠାରୁ ମହାପ୍ରସାଦ ଜାତି ଧର୍ମ ଭୁଲି ହାଡ଼ିର ହାତରୁ ମଧ୍ୟ ବ୍ରାହ୍ମଣ ଗ୍ରହଣ କରନ୍ତି। ପ୍ରଭୁଙ୍କର ଏହି ମହାପ୍ରସାଦ ପ୍ରସ୍ତୁତି ପ୍ରଣାଳୀ ଖୁବ୍ ରୋଚକ। ମହାପ୍ରଭୁଙ୍କ ରୋଷଶାଳାରେ ରହିଛି ଅନେକ ଗୁଡ଼ିଏ ଚୁଲା। ପ୍ରତି ଚୁଲାର ଉପରେ 6ଟି ଲେଖାଏଁ ଝିଙ୍କା ଥାଏ। ଝିଙ୍କା ଉପରେ ଅଭଡ଼ା ହାଣ୍ଡି ଉପରକୁ ଉପର ରଖାଯାଏ। ତଳେ ଚୁଲି ଜଳାଯାଏ। ସେହି ବାମ୍ଫରେ ଖାଦ୍ୟ ପ୍ରସ୍ତୁତ ହୁଏ। ରୋଷେଇରେ ପ୍ରସ୍ତୁତ ଏହି ହାଣ୍ଡି ଗୁଡ଼ିକର ନାଁ ଅଲଗା ଅଲଗା ଥାଏ, ଯେପରି ବାଇ ହାଣ୍ଡି, ସମାଧି ହାଣ୍ଡି, ଦାଇଆ ହାଣ୍ଡି, ଏମାର ହାଣ୍ଡି, ସାନ ମଠ ହାଣ୍ଡି ଏବଂ ବଡ଼ ମଠ ହାଣ୍ଡି। ଖାଦ୍ୟ ପ୍ରସ୍ତୁତ ସମୟରେ ସୁଆର ମହାସୁଆରଙ୍କ ପାଇଁ ଥାଏ ଅନେକ ନୀତି। ରୋଷେଇ ସମୟରେ ପାନ ଖାଇବା, କାନ୍ଦିବା, ଗୀତ ଗାଇବା, କଳି କରିବା ଏବଂ ଗାଳି କରିବା ବାରଣ ଥାଏ। ମହାପ୍ରସାଦରେ ବିଲାତି ବାଇଗଣ, ବିଲାତି ଆଳୁ, ଛୁଇଁ, ଅମୃତଭଣ୍ଡା ଆହୁରି ଅନେକ ଜିନିଷ ବାରଣ କରାଯାଇଥାଏ। ଶ୍ରୀମନ୍ଦିରରେ ଥିବା ଗଙ୍ଗା ଯମୁନା ଦୁଇଟି କୂଅର ଜଳରେ ଅବଢ଼ା ରନ୍ଧାଯାଏ। ପ୍ରଭୁଙ୍କର ଭୋଗ ଦୁଇ ପ୍ରକାର, ଶଙ୍ଖୁଡ଼ି ଭୋଗ ଏବଂ ଶୁଖିଲା ବା ନିଶଙ୍ଖୁଡ଼ି ଭୋଗ। କେବଳ ମନ୍ଦିର ଭିତରେ ଶଙ୍ଖୁଡ଼ି ଭୋଗ ହୁଏ। ଏହି ଭୋଗ ରାନ୍ଧିବା ପାଇଁ କୁମ୍ଭକାର ନିଯୋଗମାନେ କେବଳ ନାଲି ରଙ୍ଗର ହାଣ୍ଡି ତିଆରି କରିଥାନ୍ତି। ରନ୍ଧନ ସମୟରେ ବ୍ୟବହାର କରାଯାଉଥିବା କାଠ କ୍ଷୀରଯୁକ୍ତ, ବଜ୍ର ସଦୃଶ, କୀଟଦ୍ରଷ୍ଟ ଏବଂ କଣ୍ଟାଯୁକ୍ତ ହୋଇନଥିବା ଆବଶ୍ୟକ। ମହାପ୍ରଭୁଙ୍କ ନିକଟରେ 56 ଭୋଗ କରାଯାଏ। ମହାପ୍ରସାଦରେ ପ୍ରଭୁଙ୍କର ପ୍ରିୟ ତୁଳସୀ ପଡ଼ୁଥିବାରୁ ମା ଏହାକୁ ଗ୍ରହଣ କରନ୍ତି ନାହିଁ। ପୁଣି କୁହାଯାଏ, ମହାପ୍ରସାଦରେ ଲୁଣ ପଡ଼ୁଥିବାରୁ ମା ଗ୍ରହଣ କରନ୍ତି ନାହିଁ, କାରଣ ମା ସାଗରଙ୍କର ଦୁଲଣୀ ହୋଇଥିବାରୁ ଲୁଣ ଖାଆନ୍ତି ନାହିଁ। ମାଙ୍କ ଭୋଗରେ ଲୁଣ ବ୍ୟବହାର କରାଯାଏ ନାହିଁ। ପ୍ରଭୁଙ୍କର ମହାପ୍ରସାଦରେ ଥାଏ କୋଟି ପୁଣ୍ୟର ମହାର୍ଘ୍ୟ। ପାପୀ ତପି ଧନୀ ନିର୍ଦ୍ଧନ ସମସ୍ତେ ଗ୍ରହଣ ପୂର୍ବକ ଲଭିଥାନ୍ତି କୋଟି ପୁଣ୍ୟ। ମହାପ୍ରଭୁଙ୍କର ମହାଲୀଳା ମହାପ୍ରସାଦ ଗ୍ରହଣ ପାଇଁ ଭକ୍ତ ହୁଏ ବ୍ୟଗ୍ର। କଣିକାଟିଏ ଦେଇଥାଏ ପରମ ଶାନ୍ତି। କୋଟି ବ୍ରହ୍ମାଣ୍ଡର ପାଳକ ମହାପ୍ରସାଦ ବାଣ୍ଟି ସକଳ ପ୍ରାଣୀଙ୍କର କ୍ଷୁଧା ଦୂର କରିପାରନ୍ତି। ବିଚିତ୍ର ହେ ପ୍ରଭୁ ତୁମ୍ଭର ଲୀଳା। ଜୟ ଜଗନ୍ନାଥ।